ନିଆରା କଳାକୃତି ପାଇଁ ପୁରୀର ୨ ଛାତ୍ର ଏବେ ଖୁବ୍ ଚର୍ଚ୍ଚା ସାଉଁଟିଛନ୍ତି। ଆଇସ୍କ୍ରିମ୍ କାଠିରେ ମା ଦୁର୍ଗା, ଗଣେଶ ଏବଂ ଜଗନ୍ନାଥଙ୍କ ପ୍ରତିମା ତିଆରି କରି ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ସିଦ୍ଧ ମହାବୀର କୁମୁଟିପାଟଣା ଅଞ୍ଚଳର ବିଶ୍ୱଜିତ ନାୟକ। ସେଭଳି ପୁରୀ କୁମ୍ଭାରପଡ଼ା ଅଞ୍ଚଳର ଶାଶ୍ୱତ ସାହୁ ଦିଆସିଲ କାଠିରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମା ତିଆରି କରିଛନ୍ତି।
ନିଆରା କଳାକୃତି ପାଇଁ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ପୁରୀ ସିଦ୍ଧ ମହାବୀର କୁମୁଟିପାଟଣା ଅଞ୍ଚଳର ବିଶ୍ୱଜିତ ନାୟକ। 5575 ଖଣ୍ଡ ଆଇସ୍କ୍ରିମ୍ କାଠିରେ ବିଶ୍ୱଜିତ ତିଆରି କରିଥିବା ଗଜାନନଙ୍କ ପ୍ରତିମା ଜୁରି ମେମ୍ବରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କେବଳ ଏହି ଗୋଟିଏ ପ୍ରତିମା କାହିଁକି, ଆଇସ୍କ୍ରିମ୍ କାଠିରେ ମା ଦୁର୍ଗାଙ୍କ ପ୍ରତିମା, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମା ତିଆରି କରି ଖୁବ୍ ଚର୍ଚ୍ଚା ସାଉଁଟିଛନ୍ତି ଯୁବ ପ୍ରତିଭା ବିଶ୍ୱଜିତ।
ଯେଉଁ ଗଲା ଗଣେଶ ପୂଜାରେ ଯେଉଁ 5575 ଆଇସ୍କ୍ରିମ୍ କାଠିରେ ଗୋଟେ ଗଜାନନଙ୍କ ମୂର୍ତ୍ତି କରିଥିଲି, ଆମ ପୁରୀ ନଟଗଣେଶ ଢାଞ୍ଚାରେ ଗୋଟେ ମୂର୍ତ୍ତି ଯେଉଁ କରିଥିଲି, ସେଇଟା ମୋର ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଆବେଦନ କରିଥିଲି। ଆଉ ସେଇଟା ମୋ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସ୍ଥାନ ପାଇଛି। ଆମ ପୁରୀର ଗୋଟେ କଳା, ଗୋଟେ ସୌନ୍ଦର୍ଯ୍ୟ, ସେଇଟା ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ଆଇସ୍କ୍ରିମ୍ କାଠି ମାଧ୍ୟମରେ। ଯେଉଁ ଆଇସ୍କ୍ରିମ୍ କାଠି ଆମର ନଷ୍ଟ କରିଦେଉଛେ, ସେଇଟା ମୁଁ ରିସାଇକଲ୍ କରିଛି। ନୂଆ ଆଇସ୍କ୍ରିମ୍ କାଠିରେ ମୁଁ ଗଣେଶ ଗଜାନନଙ୍କ ମୂର୍ତ୍ତି କରିଥିଲି।
ମୁଁ ବହୁତ ଗର୍ବ କରୁଛି, ବହୁତ ଖୁସି ଲାଗୁଛି ମୋତେ। ମୁଁ ଜଗନ୍ନାଥଙ୍କ ପାଖରେ ବହୁତ ବି ଆଶା କରିଥିଲି ମୋ ପିଲାମାନେ ବହୁତ ଉଚ୍ଚ ଜାଗାକୁ ଯିବେ, ଉଚ୍ଚ ସମ୍ମାନ ପାଇବେ। ସେଇ ଯୋଗୁରୁ ଆଜି ଜଗନ୍ନାଥ ମୋତେ କରିକି ଦେଖେଇଛନ୍ତି।
ବିଶ୍ୱଜିତଙ୍କ ଭଳି ପୁରୀ କୁମ୍ଭାରପଡ଼ା ଅଞ୍ଚଳର ଆଉ ଜଣେ ଯୁବ ପ୍ରତିଭା ହେଲେ ଶାଶ୍ୱତ ସାହୁ, ଯିଏ ଦିଆସିଲି କାଠିରେ ମହାପ୍ରଭୁ ଜଗନ୍ନାଥଙ୍କ ସୁନ୍ଦର ପ୍ରତିମା ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। 17 ଇଞ୍ଚ ଉଚ୍ଚ, 15 ଇଞ୍ଚ ଲମ୍ବର ଏହି କଳାକୃତିକୁ ପ୍ରସ୍ତୁତ କରିବାକୁ ଶାଶ୍ୱତଙ୍କୁ 21 ଦିନ ସମୟ ଲାଗିଥିଲା। ଶହ ଶହ ଡିଆସିଲ କାଠିକୁ ଅଠାରେ ଯୋଡ଼ି ସେ ମହାପ୍ରଭୁଙ୍କ ଏଭଳି ପ୍ରତିମା ତିଆରି କରିଛନ୍ତି। ଆଉ ତାଙ୍କର ଏହି କଳାକୃତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି।
ମୁଁ ଛୋଟବେଳୁ ଖାଲି ଡ୍ରଇଂ କରୁଥିଲି। ଏଇଟା ପ୍ରଥମ ଆଟେମ୍ପ୍ଟରେ ସଫଳତା ମିଳିଛି ମୋତେ। ଜଗନ୍ନାଥଙ୍କୁ ନିଜେ ନିଜକୁ ତିଆରିଛନ୍ତି, ମୁଁ ଏଇଟା କହିବି। ମୁଁ ତିଆରିବାର ଆଶା ଥିଲା, ତାହା ସଫଳ ବି ହୋଇଯାଇଛି। ଜଗନ୍ନାଥ ଦର୍ଶନ ନ ମିଳିବାରୁ ଏହା ମୁଖ୍ୟ ହିଁ କାରଣ ହେଉଛି।
ଏ ମୂର୍ତ୍ତି କରିବାକୁ ସେ ବହୁତ ପରିଶ୍ରମ ମଧ୍ୟ କରିଛି। କେମିତି ମୁଁ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରିବି? ଜଗନ୍ନାଥଙ୍କ ମୂର୍ତ୍ତି ତ ତିଆରି ଏତେ ସହଜ କଥା ନୁହଁ। ବିଭିନ୍ନ ସମୟରେ ସିଏ ଭାଙ୍ଗି ଯାଉଥିବା ଆମେ ଦେଖିଛୁ। ସିଏ ତା କାମରେ ଲାଗିଥିବ। ପ୍ରାୟ ଦିନକୁ 2-4 ଘଣ୍ଟା ସିଏ ପରିଶ୍ରମ କରି ଆକୁ ଦୀର୍ଘ ଦିନ ଲାଗିକିରି କରିଛି।
କରୋନା ମହାମାରୀ ସମୟରେ ଘରେ ବସି ନିଜର ଅନ୍ତର୍ନିହିତ ପ୍ରତିଭାକୁ ଏଭଳି କଳାକୃତି ମାଧ୍ୟମରେ ପରିପ୍ରକାଶ କରିଥିବା ଏହି ଦୁଇ ଯୁବକ କଳାକାର ତାଙ୍କ ଭଳି ଯୁବକମାନଙ୍କ ପାଇଁ ପ୍ରେରଣା ନିଶ୍ଚୟ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।